ତାରିଣୀ ମାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା ଧୁମଧାମରେ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ରାୟଗଡ଼ା ଜିଲ୍ଲାର ବିଷମକଟକ ମା ତାରିଣୀଙ୍କ ଝାମୁ ଯାତ୍ରା। ବିଷମକଟକ ଗ୍ରାମରେ ଅତି ସୁନ୍ଦର ଭାବରେ ପଣା ସଂକ୍ରାନ୍ତି ଦିନ ଏହି ଝାମୁ ଯାତ୍ରା ପ୍ରତିବର୍ଷ ପାଳନ କରନ୍ତି। ବର୍ଷର ଚୈତ୍ର ମାସରେ ମା ତାରିଣୀଙ୍କ ଝାମୁ ଯାତ୍ରାରେ ଭକ୍ତଙ୍କ ମାନସିକ ମନସ୍କାମନା ପୂରଣ କରନ୍ତି। ସବୁଠାରୁ ବଡ଼ କଥା ହେଲା, ମା ତାରିଣୀଙ୍କ ସେବାୟତମାନେ କରିଥିବା ଏହି ଝାମୁ ଯାତ୍ରା ଶେଷରେ ପଣା ସଂକ୍ରାନ୍ତି ଦିନ ନିଆଁ ଗାଡ଼ରେ ଚାଲି ମାଙ୍କୁ ମନ୍ଦିର ଭିତରେ ଝପାଇ ପାତାଳଗାମୀ କରିଥାନ୍ତି। ପୁଣି ଥରେ ମା ତାରିଣୀଙ୍କୁ ଦେଖିବା ପାଇଁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ଆଜିର ଏହି ଝାମୁ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମା ତାରିଣୀ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମିବା ଦେଖିବାକୁ ମିଳିଥିଲା ଏବଂ ସମସ୍ତ ଭକ୍ତମାନେ ବହୁ ସଂଖ୍ୟାରେ ମା ତାରିଣୀଙ୍କ ପ୍ରସାଦ ସେବନ କରି ଶାନ୍ତି ଅନୁଭବ କରିଥିଲେ ଏବଂ ଅତି ଖୁସିରେ ଅଗ୍ନି ଉପରେ ଭକ୍ତମାନେ ନାଚି ଉଠି ମା ତାରିଣୀଙ୍କ ମହିମା ଗୁଣଗାନ କରି ତାରିଣୀ ମାଙ୍କୁ ବିସର୍ଜନ କରିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆପଣଙ୍କ ପରିଚୟ, ତାରିଣୀ ମାଙ୍କ ଛାମୁ ଯାତ୍ରା ବିଷୟରେ କିଛି କହିବେ?
ମୋ ନାଁ ସୀମାଞ୍ଚଳ ଆଚାରୀ, ମାଆଙ୍କର ମୁଖ୍ୟ ପୂଜକ। ଆଜିକି 22 ବର୍ଷ ହେଲା ମାଆଙ୍କର ଝାମୁ ଯାତ୍ରା ଆୟୋଜନ କରାଯାଇଅଛି। ପଣା ସଂକ୍ରାନ୍ତି ଦିନ ଅନେକ ଭକ୍ତ ଆସନ୍ତି ଅନେକ ଦୂରରୁ। ସମସ୍ତଙ୍କର ମନସ୍କାମନା ପୁରା ହୁଏ। ସେ ସକାଶରେ ଭକ୍ତମାନେ ସମସ୍ତେ ଆସନ୍ତି। 10,000ରୁ ଅଧିକ ଭକ୍ତ ଆସନ୍ତି। ଆଜି 20,000 ଭକ୍ତ ଥିଲେ। ଅନ୍ନଭୋଗ ବି ହେଇଥିଲା। ଆଉ ମା କଣ୍ଟାଦୋଳରେ ଆବିର୍ଭାବ ହେଇକି ବହୁତ ଭକ୍ତଙ୍କୁ ଦୁଃଖ ଜଣାଇଛନ୍ତି। ଆଉ ଝାମୁରେ ମିଶା ବହୁତ ଭକ୍ତ ଚାଲିକି ଯାଇଛନ୍ତି। ଆଜିକି 22 ବର୍ଷ ହେଲା ସରକାରର ସହଯୋଗ କିଛି ହେଇପାରୁନାହିଁ। ଏବେ ବି ସରକାରର ସହଯୋଗ ଦରକାର ଅଛି। ବହୁତ ଭକ୍ତ ଆସୁଛନ୍ତି। ଏଠି ରହିବାକୁ ସୁବିଧା କିଛି ନାହିଁ, ପାଣି ସୁବିଧା ନାହିଁ, ଭକ୍ତମାନଙ୍କର ରହିବାକୁ ସୁବିଧା କିଛି ନାହିଁ। ଆଉ ସରକାର ସହଯୋଗ କିଛି ହେଲେ ଆମେ ସରକାର ପାଖରେ ଚିର ଉପକୃତ ହେଇଥାନ୍ତୁ।
ସାର୍, ଆଜି ବିଷମ କଟକ ତାରିଣୀ ମାଙ୍କ ଛାମୁ ଯାତ୍ରା ବିଷୟରେ କହିବେ?
ମୁଁ ତାରିଣୀ ମନ୍ଦିରର ଗୁରୁ, ଯେଉଁଟାକି ପୁରୋହିତ କୁହାଯାଏ। ଆଉ ଦୀର୍ଘ ଦିନ ଧରି, 22 ବର୍ଷ ଧରି ସେ ଯେଉଁ ତାରିଣୀ ମନ୍ଦିର ପୂଜକ ଏବଂ ମୁଁ ମିଶି ଚାରିଟା ଖୁଣ୍ଟି ପୋତି ଗୋଟେ ଛାମୁଣ୍ଡା ଆରମ୍ଭ କରିଥିଲୁ। ସେଥିରୁ ତାରିଣୀ ମାଙ୍କର ଆବିର୍ଭାବ ହୋଇଥିଲା। ଆଉ ସେ ପିଲାଟା ମୋତେ ବହୁତ କଷ୍ଟସାଧ୍ୟ କରିକି ବର୍ତ୍ତମାନ ମନ୍ଦିର ଠିକ୍ ମନ୍ଦିରରେ ରଖିଛି। ଆଉ ତାରିଣୀ ହେଉଛନ୍ତି ଆଦ୍ୟାଶକ୍ତି, ଯିଏକି ମହାମାଇ ଜୟ ଶ୍ରୀ ଦୁର୍ଗା। ଆଉ ତାଙ୍କର ତାରିଣୀ ମା ପାଇଁ ବିଷମ କଟକରେ ବହୁ ଚଳଚଞ୍ଚଳ, ଯାହାକି ସମସ୍ତ ଭକ୍ତଙ୍କୁ ମା ଟାଣି ଆଣନ୍ତି। ଆଜି ଆଉ ତାଙ୍କର ଝାମୁ ଯାତ୍ରା ବା ନିଆମଡ଼ା ଯାତ୍ରା, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତିରେ ମା ତାରିଣୀଙ୍କର ନିଆମଡ଼ା ଯାତ୍ରା ହୁଏ। ୟା 8 ଦିନ ପୂର୍ବରୁ ତାଙ୍କ ପାଦ ଅଣାଯାଏ। ଏଥିରେ ବହୁତ ଭକ୍ତ ମଧ୍ୟ ସାମିଲ ହୁଅନ୍ତି, ମାଆଙ୍କ ଶୁଭ ଆଶୀର୍ବାଦ ପାଆନ୍ତି ଏବଂ ମାଆଙ୍କ ଶୁଭ ଆଶୀର୍ବାଦ ସମସ୍ତ ଭକ୍ତଙ୍କର କାମ ସଫଳ କାର୍ଯ୍ୟ ହୁଏ। ଆଉ ମା ତାରିଣୀ ଆମ ପାଇଁ ପ୍ରସିଦ୍ଧ, ସେ ଯାହାକି ଆମ ସମସ୍ତ ହୃଦୟରେ ଅଛନ୍ତି, ଯିଏକି ସ୍ୱୟଂ ଆଖି ବୁଜି ପୁଣି ଦେଖିଲେ ଯେମିତି ଲାଗେ ମଣିଷକୁ, ସେଇଭଳିଆ ସେ ମାଆର ପ୍ରକୃତି ଏବଂ ଆଶୀର୍ବାଦ ଆମ ପାଇଁ। ଏତିକି କହି ଆଉ ମୁଁ ତାରିଣୀ ବିଷୟରେ କ'ଣ କହିବି, ସେ ତ ଆଦ୍ୟଶକ୍ତି ମା ପାଇଁ ସମସ୍ତଙ୍କର ମଙ୍ଗଳ କରନ୍ତି।
ଆଜି ବିଷମ କଟକର ତାରିଣୀ ମନ୍ଦିର ଛାମୁ ଯାତ୍ରା ବିଷୟରେ କିଛି କହିବେ?
ଜୟ ମା ତାରିଣୀ। ମୋ ନାଁ ଗାୟତ୍ରୀ ଦାସ। ମୁଁ ବିଷମଗଡ଼ର ବାସିନ୍ଦା। ମୁଁ ମାଆଙ୍କର ବହୁତ ବଡ଼ ଭକ୍ତ। ମା ବି ଜାଣିଛନ୍ତି ମୁଁ ତାଙ୍କ ବିଷୟରେ କ'ଣ କହିବି। ତାଙ୍କ ପାଇଁ ବି ମୁଁ ସବୁ କିଛି ପାଇଛି। ଘର ଦ୍ୱାର ଯାହା ବି ତାଙ୍କ ପାଇଁ ହିଁ ମୁଁ ପାଇଛି। ମାଆଙ୍କର କିଛି କହିବାର ଆବଶ୍ୟକ ନାହିଁ। ମା ମନ ଜାଣିକି ସବୁ କିଛି ଦିଏ। ଯେ ଭକ୍ତିରେ ଡାକେ, ମା ସବୁଠି ଥାଏ, ସମସ୍ତଙ୍କ ପାଖରେ ହିଁ ଥାଏ। ମୁଁ ଆଉ କ'ଣ କହିବି? ମା ତ ମୋତେ ସବୁ କିଛି ଦେଉଛି। ଆଉ ବିଶ୍ୱାସ ବି ଅଛି। ବିଶ୍ୱାସରେ ହିଁ ଭଗବାନ ଥାନ୍ତି। ମୁଁ ଯେତିକି ମାନୁଛି, ମୋ ମା ମୋ ପାଇଁ ଅଛି। ଜୟ ମା।
ଆଜିର ବିଷୟବସ୍ତୁ କହିଛି।
ଆଜି ନିଆମଡ଼ା ଯାତ୍ରାରେ ମାଆଙ୍କର କଣ୍ଟାଦୋଳି ମା ବସିକିନା ବହୁତ ଭକ୍ତଙ୍କୁ, ଭକ୍ତମାନେ ତାଙ୍କର ଦୁଃଖ ଜଣେଇଛନ୍ତି। ମାଆଙ୍କୁ ବି ତାଙ୍କର ଦୁଃଖ ଜଣେଇକି ତାଙ୍କର ସବୁ କିଛି କହିଛନ୍ତି। ଝାମୁ ଯାତ୍ରା ବି ହେଲା। ମୋ ପୁଅ ବି ସେଇଥିରେ ମାରିଛି। ଆଉ ପ୍ରସାଦ ସେବନ ହେଲା। ବହୁତ ଜଣ ଆଜି ଖାଇଛନ୍ତି, ହଜାର ହଜାର ଲୋକ ବି ଖାଇଛନ୍ତି ଆଜି।